ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା। ଉତ୍ତରାୟଣ, ଏଇଠି ଉତ୍ତରାୟଣ ଆଜି। ଗୁଜୁରାଟରେ ଆଜି ଉତ୍ତରାୟଣ। ଆଜି ମକର ସଂକ୍ରାନ୍ତି। ମନ୍ଦିରକୁ ବି ଯିବା, ମନ୍ଦିର ଦର୍ଶନ କରିକି ଆସିବା। ଗୁଡ଼ି ଧରିକିରି ପିଲାମାନେ କେମିତି ଉଡ଼ଉଛନ୍ତି। ହଉ, ଚାଲନ୍ତୁ ମନ୍ଦିରକୁ, ମନ୍ଦିର ସିନ୍ ଦେଖେଇବି। ଗଳି କଲୋନୀ। ଚାଲ ଭାଇ, ମନ୍ଦିରକୁ ଯିବା, ମନ୍ଦିର ଦର୍ଶନ କରି ଆସିବା। ଦେଖ, ଏଠି ଗୋଟେ ଗାଡ଼ି କେମିତି ଆକ୍ସିଡେଣ୍ଟ ହେଇ ପଡ଼ିଛି। ଡରା ନା ରେ ବାପା। ଏ ଦେଖ ଗାଡ଼ି। ମନ୍ଦିର ପାଖକୁ ପଳେଇ ଆସିଲିଣି। ଏଟା ବ୍ରିଜ। ଏହା ଟ୍ରାକ୍, ରେଲ ଟ୍ରାକ୍। ମନ୍ଦିରରେ ତ ଦର୍ଶନ ହେଇଗଲାଣି। ଚାଲ ଘରକୁ ଫେରିଯିବା ଆଉ ଦେଖିବା ଉତ୍ତରାୟଣରେ କ'ଣ କ'ଣ ହେଇଛି, କ'ଣ କେମିତି ଚଳଉଛନ୍ତି ଗୁଡ଼ି। ଦେଖନ୍ତୁ ମନ୍ଦିର ପାର୍ଶ୍ୱରେ ଅଛି ମୁଁ, ପ୍ରାଙ୍ଗଣରେ। ଚାଲନ୍ତୁ ଯିବା, ଦେଖିବା କେମିତି ପତଙ୍ଗ ଉଡ଼ଉଛନ୍ତି। ଦେଖ କେମିତି ଗୁଡ଼ି ଉଡ଼ଉଛନ୍ତି, କାଇଟ୍।
ପବିତ୍ର ମକର ସଂକ୍ରାନ୍ତିର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଦେଖିବା କାଇଟ୍ କେମିତି ଉଡ଼ାଉଛନ୍ତି, ଦେଖନ୍ତୁ। ଦେଖ କାଇଟ୍ କେମିତି ଉଡ଼ୁଛି। ଦିନ ସାରା ତ ଏମିତି କାଇଟ୍ ପତଙ୍ଗ ଉଡ଼େଇବେ। ଭିଡ଼ିଓ ବେଶୀ ବଡ଼ ହେଇଯିବ। ଏମିତି ତ କାଇଟ୍ ଉଡ଼ାଉଛନ୍ତି, ଏମିତି ମୁଁ ଦେଖେଇଲି ଯେମିତି। ବିଶେଷ ବଡ଼ ଭିଡ଼ିଓ କରିବିନି, ଏଥର ଭିଡ଼ିଓ ଏଣ୍ଡ କରିଦେବି। ଚାରିଆଡ଼େ ଯୁଆଡ଼େ ଦେଖିବ ସିଆଡ଼େ ଆଜି ଗୁଡ଼ି କାଇଟ୍ ଉଡ଼ାଉଛନ୍ତି। ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଦିନ ବହୁତ କାଇଟ୍ ଉଡ଼ୁଛି ଏଇଠି ଗୁଡ଼ି। ଏଠି କହୁଛନ୍ତି ମକର ସଂକ୍ରାନ୍ତି କି ଉତ୍ତରାୟଣ, ଉତ୍ତରାୟଣ କହୁଛନ୍ତି। 2 ଦିନ ଯାଏଁ ଏଠି କାଇଟ୍ ଉଡ଼େଇବେ। ଏଠି ଦେଖନ୍ତୁ, ଛୋଟ ଛୁଆ ଗୁଡ଼ାକ କେମିତି ଉଡ଼ାଉଛନ୍ତି। କୁକୁର ବି ଅଛନ୍ତି। ଜାନୁଆରୀ 14, 14, 15 ତାଙ୍କେ ଗୁଡ଼ି ଉଡ଼େଇବେ, ଉତ୍ତରାୟଣ ପର୍ବ ପାଳନ କରିବେ। ହଉ ଚାଲନ୍ତୁ, ଏମିତି ତ ଦିନଟି ଯାକ ଉଡ଼େଇବେ। ପୁଣି ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।